ଦର୍ଶକ ବନ୍ଧୁ, ନିହାତି ଜାଣିବା ଆବଶ୍ୟକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପୁରୁଷ ହୁଅନ୍ତୁ କିମ୍ବା ନାରୀ, ସମସ୍ତଙ୍କର କେଶ ହେଉଛି ସୌନ୍ଦର୍ଯ୍ୟର ଗନ୍ତାଘର। ତ ଆସନ୍ତୁ ଆମେ ଆଜି ଜାଣିବା କେଶକୁ କେମିତି ଲମ୍ବା ଏବଂ ଘନ କରିବା ପାଇଁ ତିନୋଟି ଘରୋଇ ଉପଚାର, ଯାହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ କେଶ ଖୁବ୍ ଶୀଘ୍ର ଲମ୍ବା ଏବଂ ଘନ ହୋଇଥାଏ। କେଶକୁ ଲମ୍ବା ଏବଂ ଘନ କରିବା ପାଇଁ ପ୍ରଥମ ଉପଚାରଟି ବନାଇବା ପାଇଁ ଆପଣ ପ୍ରଥମେ 50 ଗ୍ରାମ କଳା ଜିରାକୁ ଭଲ ଭାବରେ ଗୁଣ୍ଡ କରି 1 ଲିଟର ପାଣିରେ ଭଲ ଭାବରେ ଗୋଳେଇ ଦେଇ ନିଜ ମୁଣ୍ଡରେ ଓ କେଶରେ ଲଗାନ୍ତୁ ଏବଂ କିଛି ସମୟ ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ନିଜ ମୁଣ୍ଡ ଓ କେଶକୁ ଧୋଇ ନିଅନ୍ତୁ। ଏହିପରି ଏକ ମାସ କରିବା ଦ୍ୱାରା କେଶ ବହୁତ ଶୀଘ୍ର ଲମ୍ବା ଓ ଘନ ହୋଇଥାଏ। ଦ୍ୱିତୀୟ ଉପଚାରଟି ବନାଇବା ପାଇଁ ଆପଣଙ୍କୁ ଆବଶ୍ୟକ କାଶ୍ମୀର ଲଙ୍କା। କାଶ୍ମୀର ଲଙ୍କା କେଶ ପାଇଁ ବହୁତ ବଡ଼ ଔଷଧ ଅଟେ। କାଶ୍ମୀର ଲଙ୍କାକୁ ଛୋଟ ଛୋଟ କାଟି ଗ୍ରାଇଣ୍ଡର ସାହାଯ୍ୟରେ ତାହାର ପେଷ୍ଟ ତିଆରି କରନ୍ତୁ। ଏବେ ଏହି ପେଷ୍ଟକୁ ନିଜ ମୁଣ୍ଡରେ ଓ କେଶରେ ଲଗାଇ ନିଅନ୍ତୁ ଏବଂ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ ଓ ତାପରେ ନଖ ଉଷୁମ ପାଣିରେ କେଶକୁ ଧୋଇ ନିଅନ୍ତୁ। ଏହିପରି କିଛି ଦିନ ପର୍ଯ୍ୟନ୍ତ କରିବା ଦ୍ୱାରା କେଶ ବହୁତ ଜଲ୍ଦି ଲମ୍ବା ଓ ଘନ ହୋଇଥାଏ। ତୃତୀୟ ଉପଚାରଟି ବନାଇବା ପାଇଁ ଆପଣଙ୍କୁ ଆବଶ୍ୟକ ଆଳୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆଳୁ ମଧ୍ୟ ଆମ କେଶ ପାଇଁ କେତେ ଉପଯୋଗୀ ହୋଇଥାଏ। ଏଥିପାଇଁ ଆପଣ ତିନୋଟି ଆଳୁ ନିଅନ୍ତୁ ଏବଂ ଏହାର ଜୁସ୍ ବାହାର କରନ୍ତୁ। ଆଳୁର ଏହି ଜୁସ୍ରେ ଏକଟି ଅଣ୍ଡା ଏବଂ 1 ଚାମଚ ମହୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏବେ ଏହି ମିଶ୍ରଣକୁ ନିଜ କେଶରେ ଭଲ ଭାବରେ ଲଗାଇ ଦିଅନ୍ତୁ ଏବଂ 30 ମିନିଟ୍ ପରେ ନଖ ଉଷୁମ ପାଣିରେ ନିଜର କେଶକୁ ଧୋଇ ନିଅନ୍ତୁ। ଏହିପରି ସପ୍ତାହରେ ଗୋଟେ ଦିନ କରନ୍ତୁ, ଦେଖିବେ କିଛି ଦିନରେ କେଶ ଲମ୍ବା ଓ ଘନ ହୋଇଯିବ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂତନ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।